ସେଇଠିକି ମାଇଲି, ଆଉ ଗେଲ କରିବି? କେମିତି ଗେଲ କରିବି? କେମିତି ଗେଲ କରିବି? ହଁ, ଦେଖା। ହଁ, ବାବା କୁଆଡ଼େ ଗଲା ରେ? କଣ କରିବା? ଚାଚି ଭିଡିଓ ବନଉଛି। କଣ କରିବା? କଣ କରିବା? ତୁ ହସିଦେଲୁ। ଏଇଠି ଭର୍ତ୍ତି କରିଦେବି, ଏଇଠି ଭର୍ତ୍ତି କରିଦେବି। କିଏ ଖାଇଦବ? କିଏ ଖାଇଦବ? ମୁଁ ଖାଇଦେବି। ଦେଖା, ଦେଖା, ଯିବ, ଦେଖା, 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 ଯିବ, ଦେଖିଲୁ, କାଢିଲୁ। କାଢି, କାଢି ଯିବ। ଆଉ ଦୁଷ୍ଟ ହବୁ? କାନ୍ଦିବୁ? କେତେ ଲୁହ ବୋହିଲାଣି ଦେଖୁନୁ। କଣ କରିବା? ବାବା ତ ନାହିଁ, କଣ କରିବା? ଗୋଟେ ପିଲାର ବାବା ନାହିଁ।
ଏହେ, ପିଲାର ବାବା ନାଇଁ।
ନାଇଲୋ, ପିଲାଟାର ବାବା ନାଇଁ, ତାକୁ କାଇଁ ମାଇଲ? ଏ ବୋପା, ବୋପା ଛାତ ଉପରେ ଚଢିଛି ବୋଧେ। ଏହେ, ମୋ ପିଲାର ବାବା ନାଇଁ, ତାକୁ ମାଇଲ? ବାବା ମାଇଲେ।
କେତେ ଲୁହ ପୁଣି ବୋହିଗଲାଣି।
ଓ କହୁନୁ, କହ, ମୋ ବାବା ନାଇଁ, କାଇଁ ମାଇଲ ମତେ କହିଦେବୁ ଗଲୁ ମମି କି।
ମୋ ବାବା ଗଲାଣି, ମୁଁ ମାଇଲି।
ବାବା ଡ୍ୟୁଟିରୁ ଆସୁ, କହିଦେବି। କାଲେ।
ପୁଣି ସେଠି ଚଢିଲୁ।
ହେଲେ ଖାଇଦବା, ଏଇଟା କକରୋଚ ଅଛି।
ଚଢୁଛୁ।
ବଢିଆ ବଢିଆ କକରୋଚ ଅଛି।
ସେ କାନ୍ଦିଟାକୁ ଓଦା କରିସାରିଲାଣି।
ସେ ବି ବାଟରେ ପୁରଉଛି। କେମିତି କାନ୍ଦିବୁ?
ହଁ, ସେତିକି କାନ୍ଦ ବନ୍ଦ କରେ।
କେମିତି କାନ୍ଦିବୁ? କେତେ ଲୁହ ବୋହିଲାଣି।
କଣ ହେଲା?
କେତେ ଲୁହ ବୋହିଲାଣି ଲୋ ମା।
ତା ସାଙ୍ଗେ ସିଙ୍ଗାଣି ଅଫର।
ଗଙ୍ଗା ଯମୁନା ସବୁ।
ଏଇଟା ବାହୁନି କାନ୍ଦିବାକୁ ଠିକ ଅଛି ଘଣ୍ଟେ ଖଣ୍ଡେ।
ତାର ଲୁହ ବାହାରୁଛି ଲୋ।
ବାହାରିଲା। ମୋ ପୁଅ କହିବ, ଏ ମମି, ମୁଁ ଆଜି ନାଇଁ କହିଲା, ଏ ବାବା, ମୁଁ କେତେ କାନ୍ଦିଲି, ମୋର ଆଜି କେତେ ଲୁହ ବାହାରିଲା, ମୁଁ ବରା ଖାଇଲିନି। ଋଷି ଭାଇ ବରା ଦେଲାନି? ତାପରେ ତୁ କଣ କଲୁ? ଗୋଇଠା ମାରିଲା ଆଉ ଖୁବା ବି ମାରିଦେଲା। ତାପରେ ତୁ କଣ କଲୁ? ତୁ ଗୋଇଠା ମାରିଲୁ, ତାପରେ ସେ ପଡିଗଲା। ଆଉ ଯୋଉ ବରା ଦେଲାନି, କେମିତି କାନ୍ଦୁଥିଲୁ?
କାନ୍ଦିଲେ
ଲୁହ ବହୁଥିଲା। ଏମିତି କାନ୍ଦୁଥିଲୁ? କେମିତି କାନ୍ଦୁଥିଲୁ? ଲୁହ କେତେ ପୋଛିଦେବି? ତୁ ନିଜେ ପୋଛୁନୁ।
ତୁ କଣ କରୁଛୁ ସେଟା ଆଁ?
ଦେଖେ, ଲୁହ ପୋଛୁଛି ଦେଖେ।
ନା, ତୁ ନୁହଁ, ତତେ ନୁହଁ, ତାକୁ କହୁଛି। ସିଏ ମତେ ଅନେକ ରହିଯାଉଛି।
ସେ ଭାବିଲା ମତେ କହୁଛି ଆଉ।
ସେ ବା ମୋର କାମୁଡି ଦଉଛି।
କାନ୍ଦ ସରିଗଲା?
ଏ ଦେଇ ଆମର କାମୁଡି ଦଉଛି, ଦେଖୁନୁ। ଦେଖୁନୁ।
ପୁଅ, ତୋ ମମି କେମିତି ମରିବ?
ହେ।
ମମି କାଇଁ ଚିଲଉଛୁ ତୁ ଏବେ?
ସେ କହୁଛି ରୋଲ। ଦେଖୁନ ତାକୁ, ଦେଖୁନ, ଟାଣିକି ଧରିକି।
ରେକର୍ଡ ହଉଛି।
ନା ମନେ।
ଷ୍ଟାର୍ଟ। ଯା, ଏ ହେ, ପିଲାର ବାବା ନାହିଁ, ତା ମମି କି ନେଇଗଲା।
ଇଏ ଆମ ଦେଇଆ ନା? ଏଇଟା ମୋ ଝିଅ, ଏଇଟା ମୋ ଝିଅ, ଏଇଟା ମୋ ଝିଅ, ଏଇଟା ମୋ ଝିଅ। ତୁ ଯା, ଯା ସିଆଡ଼େ, ମୁଁ ତତେ ଗେଲ କରିବିନି। ଏଇଟା ମୋ ଝିଅ, ଏଇଟା ମୋ ଝିଅ। ମୋ ପିଲାର ଚୁଟି ଉପୁଡ଼ି ଯିବ। ମୋ ପିଲାକୁ ଟିକେ ଗେଲ କରିବି।
ଗେଲ କରିଦେ, ଗେଲ କରିଦେ, ପିଲା ଗେଲ।
ମୋ ବାବାକୁ ଫୋନ କରିଦେ ରେ ଟିକେ, ତା ବାବାକୁ ଟିକେ ଫୋନ କରିଦେ।
ଦେଲୁ ଦେଲୁ, ତାକୁ ଟିକେ ମୋର ଦେଲୁ ଫୋନ।
ଦେଲୁ, ଫୋନଟା ଦେଲୁ ଟିକେ ଖାଲି।
ନା, ତା ବାପା ଗୋଟେ ଫୋନ ଲଗେଇକି ଦଉନ। ମୋ ଫୋନଟା ଦଉନ, କଲ୍ କରିବା।
ହଁ, ଟିକେ ଫୋନ ଲଗେଇ ଦେଲୁ ତା ବାବା।
ନେଲୁ ନେଲୁ, ବାବାକୁ କହିଦେବୁ। ଶଳା, କେତେ ପିଲାକୁ କନ୍ଦେଇଲେଣି ନା। ବାବା ଗୋଟେ କହିଦେବୁ। ହଁ, କୁଆଡେ ଗଲା? ଦେଲୁ, ରହ, ସେ ତା ବାପା।
ସ୍ପିକର ଦେଇଥା ବାବାର।
ବାବା କହିବୁ ହେଲା।
ରହ, ବାବା ଫୋନ ଉଠାନ୍ତୁ। କେତେ କାନ୍ଦିଲି। ଆମେ ଭିଡିଓ ବନଉଛୁ ତ ଆଉ।
ଯା, ବାବା ବି କାଟିଦେଲା ଲୋ।
ଯା, ବାବା ବି କାଟିଦେଲା। ଝିଅଟା କାନ୍ଦିଲା।
ଯା ନାଖି ଯା, ଯା, ତୋ ମମି ପାଖକୁ ପଳା, ଦେଇଆ ଯାଉଛି। ଛିଙ୍ଗାଣି ବାହାରି ପଡ଼ିଲା।
ଟିକେ ଭିଡିଓ ସିଙ୍ଗାଣି ବି ଦେଖା, କାନ୍ଦି କାନ୍ଦିକା।
ହଁ ତ ନା।
ଭିଡିଓ ବନଉଛ। ଏଇଠି ମାକୁ ଡାକିବୁ ଟିକେ। ଏଇଟା ମୋ ପୁଅ, ଏଇଟା ମୋ ପୁଅ। ଆଉ ତୋ ପୁଅ ଜାଣି ଧରିବୁ।
ନାଇଁ।
ଆଉ ମୁଁ କଣ କରିବି? ଏଇଟା ତ ମୋ ପୁଅ। ମୋ ପୁଅ। ଏଇଟା ତୋ ପୁଅ।
ଆଉ କୋଳରେ ବସଉନୁ।
ଏଇଟା ତ ମୋ ପୁଅ, ମୁଁ ଗେଲ କରିବି। ମୋ ପୁଅ ତ
ଏ ଭାଇ ମାରିଦେଲା ତଡ଼ିଛି। ଯା, ଶେଷ।
ଆଉ କଣ ଅଛି ନା କଣ?
ଜଲ୍ଦି ମରିବି ତ।
ନାଳ ବି ବୋହିଗଲାଣି।
ଗାଣିକି ଟିକେ ଦେଖିବୁ।
ଏ ସି କେମିତି ଲାଗିଲା?
ସିଙ୍ଗାଣି କେମିତି ଲାଗୁଛି ବାବା? ସିଙ୍ଗାଣି କେମିତି ଲାଗୁଛି?
ଏ ଅଲେଖ, ଇ ଭାଇ ମତେ କାମୁଡ଼ି ସାରିଲାଣି।
ଥିବେ। ମୁଁ ଏଠି ମାନେ ହାଲକା ଟିକେ ସୋରିଷ, ଜିରା ଆଉ ଅଦା, ରସୁଣ, ପିଆଜ ବାଟିକି ରଖିଥିଲି। ଆଉ ତେଲ ଗରମ ହେଇଗଲା ପରେ ତାକୁ ପକେଇଲି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି କଷୁଛି। ଏବେ ମସଲା ହେଇନି, ଆଉ ଟିକେ ମସଲା ହେବ। ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ, ଆଉ ଏଇଟା ହେଲା ଚୁନା ମାଛ। ସବୁ ମିଶାମିଶି ହେଇକି ଅଛି। କଣ୍ଟିଆ, କେରାଣ୍ଡି, ଗଣିଆ, ତୋଡ଼ି, ସବୁ ପ୍ରକାର ମାଛ ମିକ୍ସ ହେଇକି ଅଛି। ଆଉ ଏଠି ଭାତ ହେଇସାରିଲାଣି, ଏବେ ମାଛ ତରକାରୀ କରିବି। ଆଉ ଏଠି ପ୍ରେସର ବସେଇଛି, ଡାଲି ବନେଇବି, ବନେଇନି ଏପର୍ଯ୍ୟନ୍ତ। ମସଲା ହେଇ ଆସିଲାଣି। ଚିଙ୍ଗୁଡ଼ି ହାଲକା ଅଳ୍ପ ଚିଙ୍ଗୁଡ଼ି ପକେଇବି, ଗୁଗୁ ପାଇଁ ଚିଙ୍ଗୁଡ଼ି ରଖିବି ଟିକେ ଭଜା। ଗୁଲୁ, ମୁଁ ତା ପାଇଁ ମାନେ ବାଛିକି ରଖିଛି, ସେ ଖାଇପାରିବନି ନା କଣ୍ଟା, ସେଥିପାଇଁ ମୁଁ ଭୁଲି ଯାଇଛି, ମିଶେଇ ଦେଇଥିଲି ସବୁ ମାଛ। ଗୋଟେ ଚିଙ୍ଗୁଡ଼ି ଏଠି ପକେଇ ଦେଇଛି, ଆଉ ଏଠି ଚୁନା ମାଛ ବି ଅଳ୍ପ ପକେଇବି, କାହିଁକିନା ତରକାରୀ ମୋତେ ବେଶୀ ଇଚ୍ଛା ନୁହଁ, ମୋତେ ଟିକେ ମାନେ ମାଛ ଭଜା ଖାଇବା ପାଇଁ ଭଲ ଲାଗେ। ଚୁନା ମାଛ ବି ଅଳ୍ପ ପକେଇଦେଲି। ଏବେ ଟିକେ ହାଲକା ଏମିତି କଷି ନେବା। ଏମିତି ଟିକେ ମାଛ ପକେଇକି କଷିଲେ ନା ମାଛର ମସଲା ଗୁଡ଼ା ଟିକେ ତା ଦେହରେ ଭେଦିବ, ଟିକେ ଲୁଣ ଫୁଣ ଟିକେ। ଏବେ ହାଲକା ପାଣି ଦେବି, କାରଣ ମୁଁ ବେଶୀ ଜୁସ୍ ରଖିବିନି, ମୁଁ ମାଛ ତା ଦେହରେ ଲାଗି ଲାଗି ରହୁଥିବ ଯେମିତି କରିବି। ଏ ମମି, ମାଛ ଫୁଟିଗଲାଣି। ତ ଏବେ ମାନେ ଆପଣ ଆପଣମାନଙ୍କ ହିସାବରେ ଜୁସ୍ ରଖିବେ। ତ ମୁଁ ଆଉ ଟିକେ ଜୁସ୍ ଶୁଖେଇବି। ଏବେ ଯାଉଛି, ମାଛ ହେଇଗଲା ପରେ ଗୁଲୁ କାନ୍ଦିଲାଣି ପୁରା, ଶୋଇବ ବୋଲି ନା କ'ଣ, ସେ ପୁରା ରାଗିଗଲାଣି, ମୋତେ ବାଡ଼େଇବ ବୋଲି କହିଲାଣି। ଯାଉଛି ଗ୍ୟାସ୍ ବନ୍ଦ କରିଦେବି ଏବେ, କରିଦେଇକି ତାକୁ ଗାଧେଇ ଦେଇକି ଶୁଆଇଦେବି। ତାପରେ ଆପଣଙ୍କ ସହିତ କଥା ହେଉଛି।